ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁ, ଦେବ ଦେବ ଶିବ ଶଙ୍କର ଦେବ ଦେବ ମହାଦେବ ଆପଣମାନଙ୍କର ସମସ୍ତ ପ୍ରକାର ମନଭୀଷ୍ଟକୁ ପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 1 ଦିନ, ଜୁନ ମାସ 15 ତାରିଖ ଶନିବାର। ଆଜି ଦିନମାନ ବିଛାଚନ୍ଦ୍ର ଭୋଗ ହେବ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତଚନ୍ଦ୍ର। ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଟିକେ ମନେ ରଖିବେ, ଏଇ ଯେଉଁ ତିନୋଟି ରାଶି ମୁଁ କହିଲି, ବୃଷ, ସିଂହ ଏବଂ କନ୍ୟା, ଏ ରାଶିମାନଙ୍କର ଦେହରେ କେଉଁଠି କ୍ଷତ ହେବାର ସମ୍ଭାବନା ଅଛି, ଟିକେ ସତର୍କ ରହିବେ ଏ ବାବଦରେ। ଏବଂ ଆଜି ବିରି ମନା, ବିରି ନ ଖାଇବା ଭଲ ଆଜି। ଏବଂ ଆଜି ହେଉଛି ସବୁଠୁ ଭଲ ଦିନ, ମାନେ ଆଜି ହେଉଛି ସଂକ୍ରାନ୍ତି। ଏ ସଂକ୍ରାନ୍ତିଙ୍କୁ କହନ୍ତି ରଜ ସଂକ୍ରାନ୍ତି। ଆଜି ହେଉଛି ମଝି ରଜ। ସବୁ ବାପାମାନେ, ସବୁ ମା ମାନେ, ସବୁ ପୁଅ ଝିଅମାନେ ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ରଜକୁ ରଜ ଭଳି ମନାନ୍ତୁ ଆପଣମାନେ। ଏ ରଜ ସଂକ୍ରାନ୍ତି ଆପଣମାନଙ୍କ ପାଇଁ ମଙ୍ଗଳକର ହଉ, ଶୁଭଙ୍କର ହଉ। ଏ ରଜରେ ଭାଇଚାରାର ସମ୍ପର୍କ ବଜେଇ ରହୁ, ସମସ୍ତଙ୍କ ଭିତରେ ମନୋଭାବ ଠିକ୍ ରହୁ, ଏହା ହିଁ ଭଗବାନଙ୍କ ପାଖରେ କାମନା। ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଜଳ ପ୍ରାଣ ଦେହ ଇନ୍ଦ୍ରିୟ ହୁତାସନ ପବନ, ଅହଙ୍କାର ବୁଦ୍ଧି ପ୍ରକୃତି କ୍ଷିତି ଗଗନ ମନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନ୍ନ ବିକାର ଏ ପ୍ରମାଣ, ଆତ୍ମା ନୁହନ୍ତି କେହି, ଜ୍ଞାନବନ୍ତ ପ୍ରାଣୀ କେବଳ ଏହି ତତ୍ତ୍ୱ ଜାଣଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ କଣ? କହିଲେ ଜଳ, ପ୍ରାଣ, ଦେହ, ଇନ୍ଦ୍ରିୟ, ହୁତାସନ, ପବନ, ଅହଙ୍କାର, ବୁଦ୍ଧି, ପ୍ରକୃତି, କ୍ଷିତି, ଗଗନ, ମନ। ବାବା ମାନେ ଅନ୍ନ ବିକାର ଏ ପ୍ରମାଣ, ଆତ୍ମା ନୁହନ୍ତି କେହି, ଜ୍ଞାନବନ୍ତ ପ୍ରାଣୀ କେବଳ ଏହି ତତ୍ତ୍ୱ ଜାଣ। ଇଏ ଯେତିକି କହିଲେ ମାନେ କେହି ଆତ୍ମା ନୁହେଁ ଆଜ୍ଞା। ହଁ, ଆପଣମାନେ ଭାବିବେ ମୁଁ ମାନେ ମୋ ଆଖି ହେଉଛି, ମୁଁ ଯୁଆଡ଼େ ଅନଉଛି ମୋ ଆଖି ମୁଁ ନାଇଁ ଆଜ୍ଞା। ଲୋକ ତ ଅନ୍ଧ ଅଛନ୍ତି ନା, ଅନ୍ଧମାନଙ୍କୁ କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଯେଉଁମାନଙ୍କର ଚକ୍ଷୁ ନାହିଁ ସେମାନଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା। ହଁ, ଚିନ୍ତା କଲେ ଯାହାର ଆଖି ନଥାଏ ସିଏ ତ ବଞ୍ଚିଛି ନା, ତାହେଲେ ତ ମୁଁ ଆଖି ନୁହଁ। କେହି କେହି କହିବେ ମୁଁ ହାତ, କିନ୍ତୁ ଯାହାର ହାତ ନାହିଁ ସିଏ ତ ବଞ୍ଚିଛି ନା, ତାହେଲେ ସିଏ ତ ହାତ ନୁହଁ। ତାହେଲେ ମୁଁ କିଏ? ଆତ୍ମା କିଏ? ମୋ ଭିତରେ କିଏ ଅଛି? କିଏ ମୋତେ ପ୍ରବ୍ରତଉଛି ସବୁ କାମ କରିବା ପାଇଁ? କିଏ ମୋତେ ପ୍ରେରଣା ଦଉଛି ସବୁ କାମ କରିବା ପାଇଁ? ବାବା କହିଲେ କଣ? ଆତ୍ମାର ସ୍ୱରୂପ ହୃଦୟରେ ଯଦି ପ୍ରକାଶ ପାଏ, ଇନ୍ଦ୍ରିୟଙ୍କ ଯୋଗୁ ଜୀବର ଗୁଣ ଦୋଷ ନ ହୁଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରକୃତିର ଗୁଣେ ଆକାଶ ନାନା ରୂପ ଧରଇ, ସେ ରୂପ ସହିତ ଆକାଶ କେବେ ମିଶି ନଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତେସନ ସଂସାର ବ୍ୟବହାରେ ଅହଙ୍କାର ତ୍ରିଗୁଣ, ବାହାରରେ ବାସ କରନ୍ତି ଯେହୁ ପରମ ବ୍ରହ୍ମ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶରୀରେ ଯେ ସନେ ଅପଥ୍ୟ କରେ ବ୍ୟାଧି ବର୍ଦ୍ଧନ, ବିଷୟରେ ସଙ୍ଗ ଯୋଗର ଯୋଗ ଭାଙ୍ଗେ ତେସନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଶରୀରେ ଯେସନେ ଅପଥ୍ୟ କରେ ବ୍ୟାଧି ବର୍ଦ୍ଧନ, ବିଷୟର ସଙ୍ଗ ଯୋଗରେ ଯୋଗ ଭାଙ୍ଗେ ତେସନ। ଆଜ୍ଞା ମାନେ ଆମେ ପାଟିକି ସୁଆଦ ଯାହା ଲାଗୁଛି ଆମେ ଖାଉଛନ୍ତି। ଆଜି ଅମୁକେଇ ସୁଆଦିଆ ଜିନିଷଟା ଅଛି ଖାଇଦବା, ଅମୁକେଇ ସୁଆଦିଆ ଅଛି ଖାଇଦବା। ପାଟି ତ ଚାହୁଁଛି ନା ମୋତେ ସୁଆଦିଆ ଜିନିଷ ଆଣିକି ଦେ ବୋଲି, ଆମେ ଦଉଛନ୍ତି। କିନ୍ତୁ ଦବା ପରେ ପାଟିଟା ଏତେ, ଜିଭର ଏତେ ଦାନ କରିବାର କ୍ଷମତା ଅଛି, ଜିଭର ତ୍ୟାଗ କରିବାର କ୍ଷମତା, ଜିଭ ତାକୁ ଜମା ରଖେନି, ସାଙ୍ଗେ ସାଙ୍ଗେ ପେଟକୁ ପଠେଇଦବ। ପେଟକୁ ପଠେଇଦେଲା ପରେ ପେଟ ଜାଣିବ ସେଇଠୁ ଭଲ ମନ୍ଦ, ଭଲ ମନ୍ଦ ଆରମ୍ଭ ହେଇକି ଦେହ ହବ ଖରାପ। ଆଜ୍ଞା ମାନେ ଜିଭକୁ ଯୋଉଟା ସୁଆଦ ଲାଗେ ନା, ସେଟା ଦେହ ପାଇଁ କ୍ଷତିକାରକ ହେଇଥାଏ। ଅଧିକାଂଶ ଜିନିଷ, ମୁଁ ସବୁ ଜିନିଷ କହୁନି, ଅଧିକାଂଶ ଜିନିଷ ଜିଭକୁ ଯୋଉଟା ସୁଆଦ ଦେହ ପାଇଁ କ୍ଷତିକାରକ, ଜଗି ରଖି ଖାଇଲେ ହବ। ଠିକ ସେମିତି ଯେ ବିଷୟର ସଙ୍ଗ ଯୋଗରେ ଯୋଗ ଭାଙ୍ଗେ ତେସନ। ଯେମିତି ସୁଆଦିଆ ଜିନିଷ ଆମେ ଖାଆନ୍ତି ଦେହକୁ କ୍ଷତିକାରକ, ସେମିତି ବିଷୟା ବିଷଟା ଯୋଗୀର ଯୋଗକୁ ଭାଙ୍ଗିବାରେ ମଧ୍ୟ ସେମିତି ସକ୍ଷମ ହେଇଥାଏ। ବାବା ତା ତଳୁ କହିଲେ କଣ କହିଲେ? ଯୋଗ ମାର୍ଗେ ଥାନ୍ତି ସେ ଯୋଗୀ, ଦେବେ ବିଘ୍ନ ଚିନ୍ତନ୍ତି, କପଟେ ମନୁଷ୍ୟ ହୃଦୟରେ ବସି ଯୋଗ ନାଶନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୋଗ ମାର୍ଗରେ ଯୋଉମାନେ ଥାନ୍ତି, ଦେବତା ମାନେ ତାର ବିଘ୍ନ ଚିନ୍ତା କରନ୍ତି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯିଏ ସତରେ ଟିକେ ସାଧନା ପଥରେ ଟିକେ ଆଗେଇବାକୁ ଚାହିଁବ ନା, ଦେବତା ମାନେ ତାର ବିଘ୍ନ ଚିନ୍ତା କରନ୍ତି, ଇଏ ସାଧନା କେମିତି ନ କରୁ, ଆ ସାଧନା କେମିତି ବନ୍ଦ ହେଇଯାଉ। କିନ୍ତୁ ବାପା, ଯୋଗୀ ଋଷିମାନେ ଆଗରୁ ଥିଲେ ଦେବ ବିଶ୍ୱାମିତ୍ର ଯେତେବେଳେ ତପସ୍ୟା କରୁଥିଲେ, ମେନକା ବୋଲି ଗୋଟିଏ ଅପ୍ସରାକୁ ପଠେଇଥିଲେ ସେତେବେଳେ। ହଁ, ଯେତେବେଳେ ଯୋଉମାନେ ତପସ୍ୟା କରନ୍ତି, ଯୋଗ ସାଧନ କରନ୍ତି, ଦେବତା ମାନେ ମଧ୍ୟ ତା ବିଘ୍ନ ଚିନ୍ତା କରନ୍ତି। ଭାଗବତରେ ଲେଖା ହେଇନି ସେଇଥିପାଇଁ କଣ? ଜେନର ତପ ଆଚରନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସବୁବେଳେ ବିଘ୍ନ ଚିନ୍ତା କରିବାଟା ହେଉଛି ଦେବତାମାନଙ୍କର କାମ। କରନ୍ତୁ ନା, କିନ୍ତୁ ଯିଏ ଯୋଗ ମାର୍ଗରେ ଠିକ ଏକ ଲୟରେ ଥିବ ନା, ସବୁ ବିଘ୍ନ ଗୁଡ଼ିକ ଆସିବ, ପୁଣି ପଳେଇଯିବ, କଣ ହବ? ହେଁ, ତା ତଳକୁ ବାବା କହିଲେ, ରତ ଯେହୁ ଯୋଗ ଅଭ୍ୟାସେ ତେଜୁ ସେ କର୍ମତନ୍ତ୍ର, ତେବେ ଅବା ଜିଣି ପାରିବ ଏହି ବିଶ୍ୱ ବିଚିତ୍ର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦିନକର ହେଲେ ଉଦୟ ଯେହ୍ନେ ତମ ନାଶଇ, ବିଭୁ କୃପା ଦୃଷ୍ଟି ତେସନ ଦୋଷ ରାଶି ଧ୍ୱଂସଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୁଦ୍ଧିମନ୍ତ ଜନେ ନ କରି ଶ୍ରଦ୍ଧା ଦେହର ଧର୍ମେ, ଶରଣ ନିଅନ୍ତି ଆନନ୍ଦେ ହରି ଗୁରୁ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି।
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଅହଙ୍କାର ହଉଛି ମଣିଷର ବଡ ଶତ୍ରୁ ଆଜ୍ଞା, ବଡ ଶତ୍ରୁ। ଗୋଟେ ପିମ୍ପୁଡ଼ିଟିଏ ଆପଣମାନେ ଦେଖନ୍ତୁ, ଏ ପିମ୍ପୁଡ଼ି ଦେହରେ ଯଦି ଆଙ୍ଗୁଳିଟା ବାଜିଯିବ, ପିମ୍ପୁଡ଼ିଟା ଫଟକିନି କାମୁଡ଼ି ଦଉଛି। ଚିନ୍ତା କଲେ, କାରଣ ଏଇଟା ପିମ୍ପୁଡ଼ି କାମୁଡ଼ୁନି, ତା ଅହଙ୍କାର ହିଁ ତାକୁ କାମୁଡ଼ୁଛି। ମାନେ ମୁଁ ଗୋଟିଏ ଜୀବ, ମୋ ଦେହରେ ତୁ ହାତ ମାରିଦେଲୁ, ମୁଁ କାମୁଡ଼ି ଦେବି। କିନ୍ତୁ ବାବା ମାନେ ମନେ ରଖିଥିବେ, ଅହଙ୍କାରଟା ଏମିତିଆ ଜିନିଷ, ନିଜକୁ ହିଁ ନିଜକୁ ନାଶ କରିଥାଏ, ଆଉ କାହାକୁ ନୁହଁ। କାହିଁକି ଏ କଥା କହିଲି? ଗୋଟେ ପୁରୁଣା କଥା ଆପଣମାନଙ୍କୁ କହୁଛି। ସଗର ବଂଶ ଯେତେବେଳେ ସଗର ବଂଶ ଅଭିଶାପଗ୍ରସ୍ତ ହେଇଗଲା, ସଗର ବଂଶ ଅଭିଶାପରେ ଦଗ୍ଧୀଭୂତ ହେଲା, ସମସ୍ତେ ଚେଷ୍ଟା କଲେ ସୂର୍ଯ୍ୟବଂଶୀ ରାଜାମାନେ ସଗର ବଂଶକୁ ମୁକ୍ତ କରିବା ପାଇଁ, କେହି ମୁକ୍ତ କରିପାରିଲେନି ଆଜ୍ଞା। ଜଣେ ଜଣେ ଏମିତି ଉତ୍ତମ ପୁଅ ଜନ୍ମ ହେଇଥାନ୍ତି, ଜଣେ ଜଣେ ଏମିତି ଉତ୍ତମ ଦାୟାଦ ବଂଶରେ ଜନ୍ମ ହେଇଥାନ୍ତି, ଯେଉଁମାନେ କି ବଂଶର ନାଁକୁ ଉଜ୍ଜଳ କରିଦିଅନ୍ତି। ଆଗରୁ ଥିଲା ସୂର୍ଯ୍ୟ ବଂଶ, କିନ୍ତୁ ଆପଣମାନେ ଦେଖିଲେ ରଘୁ ବୋଲି ଯୋଉ ପୁଅଟି ଜନ୍ମ ହେଲା, ଏମିତି ଏମିତି ନାଁ କଲେ, ଏମିତି କାମ କଲେ ରଘୁ, ସୂର୍ଯ୍ୟ ବଂଶ ବଦଳରେ ନାମିତ ହେଇଗଲା ରଘୁ ବଂଶ। ତାହେଲେ ଚିନ୍ତା କଲେ ଆଜ୍ଞା, ଗୋଟିଏ ଗୋଟିଏ ସନ୍ତାନ କୂଳ ଉଜ୍ଜଳ କରନ୍ତି। ସେଇଥିପାଇଁ ଚାଣକ୍ୟ ଗୋଟିଏ ଶ୍ଲୋକ କହିଛନ୍ତି, କଣ? ବରଂ ମେକୋ ଗୁଣୀ ପୁତ୍ର ନଚ ମୂର୍ଖ ଶତୈରପି, ଏକଶ୍ଚନ୍ଦ୍ରସ୍ତମୋହନ୍ତି ନଚ ତାରା ଗଣୈରପି। ବରଂ ମେକ ଗୁଣୀ ପୁତ୍ର, ବରଂ ଗୋଟିଏ ଗୁଣୀ ପୁତ୍ର ଦରକାର।
ଗୁଣହୀନ ପୁଅ 100ଟା ଦରକାର ନାହିଁ। ଗୋଟିଏଟା ତରା ଆକାଶରେ ଥିଲେ ଯେମିତି କିଛି ବି ଆଲୋକ କରିପାରନ୍ତିନି, କିନ୍ତୁ ଗୋଟିଏ ଚନ୍ଦ୍ରମା ସାରା ପୃଥିବୀକୁ ଆଲୋକିତ କରିଥାଏ। ଠିକ ସେମିତି ଜନ୍ମ ହେଲେ ଗୋଟିଏ ଗୁଣବାନ ପୁଅ, ଯୋଉ ପୁଅର ନାଁ ହେଲା ଭଗୀରଥ। କଣ ନା ଯଦି ଗଙ୍ଗା ମା ଆସିବେ ତେବେ ଯାଇକି ସଗର ବଂଶ ଉଦ୍ଧାର ପାଇବ। ଗଙ୍ଗା ମାତାଙ୍କୁ ଆଣିବାକୁ ଗଲେ, ତପସ୍ୟା କଲେ ମା ଗଙ୍ଗାକୁ, ହାତ ଯୋଡ଼ିକି ଗଙ୍ଗା ମାକୁ ସ୍ତୁତି କଲେ। ଗଙ୍ଗା ମା ଆସିଲେ। ଠିକ ଅଛି ନା ମା, ମୋ ସାଙ୍ଗରେ ତମେ ଚାଲ। ଠିକ ଅଛି, ମୁଁ ଯିବି, ଚାଲ। ଆଗେ ଆଗେ ଭଗୀରଥ, ପଛେ ପଛେ ମା ଗଙ୍ଗା, ପତିତ ପାବନୀ ମା ଗଙ୍ଗା। ବାବା ମାନେ, ଆପଣମାନେ ଦେଖିଛନ୍ତି ନା ଉତ୍ତରାଖଣ୍ଡ? ଉତ୍ତରାଖଣ୍ଡରେ ଚାରି ଧାମ ଅଛି। କଣ? ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରୀନାଥ, କେଦାରନାଥ। ଆକୁ ଚାରି ଧାମ ବୋଲି କୁହାଯାଏ। ଗଙ୍ଗୋତ୍ରୀ, ଗଙ୍ଗା ନଦୀ ଯୋଉଠୁ ବାହାରିଛନ୍ତି ହିମାଳୟ ଭିତରୁ। ଯମୁନୋତ୍ରୀ, ଯମୁନା ନଦୀ ଯୋଉଠି ହିମାଳୟ ଭିତରୁ ବାହାରିଛନ୍ତି। ଭଗୀରଥ ଗଲେ ଆଣିବା ପାଇଁ, ସେଇଠି ତପସ୍ୟା କଲେ, ଗଙ୍ଗା ମା ସେଇଠୁ ବାହାରିଲେ। ଶିବଙ୍କ ଜଟାରେ ପ୍ରଥମେ ପଡ଼ିଲେ ସ୍ୱର୍ଗପୁରରୁ ଆସି, ତାଙ୍କ ନାଁ ହେଲା ଜଟାଶଙ୍କରୀ। ସ୍ୱର୍ଗରେ ଥିଲାବେଳେ ତାଙ୍କ ନାଁ ହେଇଥିଲା ମନ୍ଦାକିନୀ। ଜଟାରେ ରହିବା ପରେ ଜଟାଶଙ୍କରୀ। ତାପରେ ଯେତେବେଳେ ଭଗୀରଥ ଆଣିଲା, ସେଇଠି ହେଲେ ଅଲକନନ୍ଦା, ତାପରେ ହେଲେ ଭାଗୀରଥୀ। ଦେଖନ୍ତୁ, ଭଗୀରଥ ଆଣିଲେ। ଆଣିବା ବେଳେ ଭଗୀରଥ ବାପା ମାନେ ବାଟରେ ହେଇଛନ୍ତି। ବାଟରେ ଜଣେ ଋଷିଙ୍କର କୁଡ଼ିଆ ଥିଲା। ମା ଗଙ୍ଗା ଥିଲେ, ବହି ଯାଉଥିଲେ, ଋଷିଙ୍କର କୁଡ଼ିଆଟାକୁ ଭସେଇ ନେଲେ। ଯଦି ଭସେଇ ନେଲେ, ଋଷି ରାଗିଗଲେ, କହିଲା, ମୋ କୁଡ଼ିଆ ତୁ ଭସେଇ ନଉଛୁ, ର ଦଉଛି ତତେ। କଲେ କଣ ବାବା, ଓଠ ଲଗେଇଦେଲେ, ଗଙ୍ଗାକୁ ଆଣିକି ପିଇଦେଲେ। ପେଟ ଭିତରେ ରହିଲେ ମା ଗଙ୍ଗା। ଭଗୀରଥ ପୁଣି ତପସ୍ୟା କଲେ, ପ୍ରଭୁ ଛାଡ଼ି ଦିଅନ୍ତୁ ନା, କାଢ଼ି ଦିଅନ୍ତୁ ନା, ମୁଁ ପରା କଷ୍ଟରେ ଡାକିକି ଆଣିଛି ମୋ ବଂଶ ଉଦ୍ଧାର ପାଇଁ। ତ କଣ କରିବେ? ମୁହଁ ବାଟେ ତ ଆଉ କାଢ଼ି ପାରିବେନି ନା, ମୁହଁ ବାଟେ କାଢ଼ିଲେ ଉଚିଷ୍ଟ ହେଇଯିବେ ଗଙ୍ଗା, ସେଥିରେ ଅଭିଷେକ କରିହବନି। ଜାନୁ ଚିରି ଦେଲେ। କେହି କେହି କହନ୍ତି କାନ ବାଟେ ବାହାର କରିଦେଲେ। ଜାନୁ ଚିରି ଦେଲେ, ବାହାର କରିଦେଲେ, ଗଙ୍ଗା ମା ବାହାରିଲେ। ବାହାରିଲେ ବୋଲି ଏ ଯୋଉ ଋଷି ଥିଲେ, ଆଙ୍କ ନାଁ ହଉଛି ଜହ୍ନୁ ଋଷି। ଜହ୍ନୁ ଇଏ କ୍ଷତ୍ରିୟ ମୁନି, ଇଏ ବ୍ରାହ୍ମଣ ନୁହଁ, ଇଏ କ୍ଷତ୍ରିୟ ମୁନି। ଆଙ୍କ ନାଁ ହଉଛି ଜହ୍ନୁ। ନାଁ ହେଇଗଲା ଜାହ୍ନବୀ। ବାସ୍ ଚାଲିଲେ। ଯାଉଁ ଯାଉଁ ପୁଣି ପଶିଗଲେ ହିମାଳୟ ବିବର ଭିତରେ। ଯଦି ପଶିଗଲେ ଆଉ ଗଙ୍ଗା ବାହାରିଲେନି। କେମିତି ଉଦ୍ଧାର ପାଇବେ? କଣ କରିବା? ତପସ୍ୟା କଲେ। ଗଙ୍ଗା ମା କହିଲେ, ତୁ କାହାକୁ ଡାକିକି ଏଠି ଗୋଟିଏ ରନ୍ଧ୍ର କର, ମୁଁ ସେଇ ବାଟ ଦେଇକି ବାହାରିବି। ଆରେ କିଏ ଆସିବ ରେ ହିମାଳୟରେ ରନ୍ଧ୍ର କରିବା ପାଇଁ? ଜଣେ କିଏ ନା ସିଏ ହଉଛି କେବଳ ଐରାବତ ହାତୀ, ଇନ୍ଦ୍ରଙ୍କର ବାହନ। ତପସ୍ୟା କଲେ। ଦେଖନ୍ତୁ ବଂଶକୁ ଉଦ୍ଧାର କରିବା ପାଇଁ କି ପ୍ରଚେଷ୍ଟା। ଐରାବତକୁ ତପସ୍ୟା କଲେ, ଐରାବତ ଆସିଲା। କଣ ନା ରନ୍ଧ୍ର କର, ମୋ ମା ଗଙ୍ଗା ହେଠୁ ବାହାରିବେ। ଏଇଠି ଐରାବତ କହିଲା, ଓହୋ, ମୁଁ କଣ, ମତେ କଣ ମିଳିବ? ଆଜିକାଲି ଲୋକମାନେ ତ ଆଜ୍ଞା ଟିକିଏ କଥାକୁ କହନ୍ତି ନା, ମୁଁ ଏ କାମଟା ତୋର କରିଦେବି ଯେ ମତେ କଣ ମିଳିବ? ସମସ୍ତେ ସ୍ୱାର୍ଥର ଦାସ। କଣ ମିଳିବ ନା ଯା ତୋ ମା ଗଙ୍ଗାକୁ ପଚାରିକି ଆସିବୁ। ଭଗୀରଥକୁ କହିଲା ଐରାବତ ହାତୀ, ଯା ପଚାରିକି ଆସିବୁ। ନା କଣ ପଚାରିବି? ନା ପଚାରିବୁ ହାତୀ ଦନ୍ତ ମାରିବ କହିଲା, କିନ୍ତୁ ମୋର ସିଏ ଯଦି ଭାର୍ଯ୍ୟା ହବ ତାହେଲେ ମୁଁ ଦାନ୍ତ ମାରିବି, ଯା ପଚାରିକି ଆସିବୁ। ଆସିଲା, ଡାକିଲା, ମା ଐରାବତ ହାତୀ କହୁଛି ତାର ଭାର୍ଯ୍ୟା ହବୁ, ହବୁ ଯଦି କହ ସିଏ ଦାନ୍ତ ମାରିବ। ଗଙ୍ଗା କହିଲେ, ଆରେ ବା, ଏଡେ ଗର୍ବ। ଏଇଠି କହିଲେ ମା ଗଙ୍ଗା, କହିଲେ ସହିବ ସହିବ ମୋର ତିନି ଢେଉ, ଗଙ୍ଗା ଭାରି ଯାହେଲେ ହେଉ।
ଗୋବିନ୍ଦ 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 ପଦୁଙ୍ଗଳସୀ ମକରନ୍ଦ।
ମୋର ତିନିଟା ଢେଉ ଯଦି ସହିବ ତାହେଲେ ମୁଁ ତା ଭାରି ଯାଏବି। ପୁଣି ଆସିଲା ଐରାବତ ପାଖକୁ, କହିଲା ତିନିଟା ଢେଉ ସହିବ ତ? ଗଙ୍ଗା ଐରାବତ କହୁଛି ତିନିଟା କଣ, ମୁଁ 300 ଢେଉ ସହିବି, ଯା କହିଦେବୁ। ପୁଣି ଦୌଡ଼ିକି ଆସିଲା, କହିଲା ହଁ ଆଜ୍ଞା ସିଏ ସହିବ କହିଛି।
ମା ତମେ ରେଡି ହୁଅ, ସିଏ ଦାନ୍ତ ମାରିବ। ଐରାବତ ଆସିଲା, ଦାନ୍ତ ମାରିଲା। ବାହାରିଲେ ମା ଗଙ୍ଗା। ସବୁ ଦେବତା ମାନେ ଏମିତି ହାତ ଯୋଡ଼ିଦେଲେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ହାତ ଯୋଡ଼ିଛନ୍ତି ସମସ୍ତେ ଗଙ୍ଗା ମାକୁ। ବାହାରି ପଡ଼ିଲେ ଗଙ୍ଗା ମା। କହିଲେ, ମାରିବି ଢେଉ ନା? ହଁ, ମାର ଆଜ୍ଞା। ପ୍ରଥମେ ତିଳ ପ୍ରାୟ ଭାସେ, ଗରବ ତାହାର ବିନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟେ ଢେଉରେ ଖସା ଚୋପା ଭଳିଆ ଐରାବତ ହାତୀ ଭାସିଲା। ଦ୍ୱିତୀୟ ଢେଉଟା ଯେତେବେଳେ ମାରିଲେ ମା ଗଙ୍ଗା, ଏ ହାତୀଟା ବୁଡ଼ିଗଲା ପାଣି ଭିତରେ, ନାକରେ କାନରେ ସବୁଆଡ଼େ ପାଣି ପଶିଗଲା। ରକ୍ଷା କର, ରକ୍ଷା କର ଡାକିଲା। ଏଇଠି ଭଗୀରଥ ଡାକିଲେ, ମା ମୁଁ ଡାକିକି ଆଣିଛି, ଯଦି ମରିଯିବ ଦୋଷ ମୋ ମୁଣ୍ଡକୁ ଆସିବ, ରକ୍ଷା କରିଦେ ନା ମା। ଗଙ୍ଗା ମା ଏଇଠି କହିଲେ, ଯା ସେ ହାତୀକି କହିବୁ, ଯେ ମୁଖେ ଭାର୍ଯ୍ୟା ବୋଲୁଥିଲା କହ ତାକୁ ସେ ମୁଖେ ମାତା ବୋଲୁ ଭଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଉ ମୁହଁରେ ଭାର୍ଯ୍ୟା କରିବ ବୋଲି କହୁଥିଲା, ସେଇ ମୁହଁରେ ମା ବୋଲି କହୁ, ଯାଇ କ୍ଷମା କରିଦେବି। ଐରାବତ ଡାକିଲା, ମା ରକ୍ଷା କର। ରକ୍ଷା କରିଦେଲେ ଭଗବତୀ ମା। ତେଣୁ ବାପାମାନେ, ସମାଜରେ ଯେତେ ଦିନ ମଣିଷ ଜନ୍ମ ହେଇକି ଆପଣମାନେ ବଞ୍ଚିଛନ୍ତି, ସମାଜରେ ଅଛନ୍ତି, ଅହଙ୍କାର କରନ୍ତୁନି, ଗର୍ବ କରନ୍ତୁନି, ଶାନ୍ତ ହେଇକି ରହିଯାଆନ୍ତୁ, ସବୁ ସହି ଯାଆନ୍ତୁ। ହଁ, ଯେତେ ବିପଦ ଆସୁ ସହି ଯାଆନ୍ତୁ ନା ସବୁ। ଦେଖିବେ ସମସ୍ତେ ନିଶ୍ଚିତ କହିବେ, ଏ ଲୋକଟି ସତରେ ଭଲ ଲୋକ। ସମସ୍ତଙ୍କୁ ପ୍ରଣାମ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ସନ୍ଧ୍ୟା ପୂର୍ବରୁ ଘରର ଆଲୋକ ଜଳାଇବ। ସନ୍ଧ୍ୟା ହେବା ପରେ ଆଲୋକ ଜଳାଇବା ଭଲ ନୁହେଁ। ସନ୍ଧ୍ୟା ହେବା ପୂର୍ବରୁ ଘରର ଆଲୁଅ ଜଳେଇବ ଏବଂ ସକାଳେ ଘର ଝାଡ଼ୁ ନହେବା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଆଲୋକ ଜଳାନ୍ତୁ, ଘର ଝାଡ଼ୁ ହେବା ପରେ ସକାଳେ ଖାଦ୍ୟ ଗ୍ରହଣ କରନ୍ତୁ। ଆଦ୍ୱାରା ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।